ରାଜ୍ୟରେ ହାତୀଙ୍କ ସୁରକ୍ଷାକୁ ନେଇ ଚିନ୍ତା। ସେମାନଙ୍କ ଲାଗି ରାଜ୍ୟରେ ଆଉ ନାହିଁ କି ଅନୁକୂଳ ପରିବେଶ? ନିକଟରେ ହାତୀଙ୍କ ସହିତ ଘଟିଥିବା କିଛି ଅମାନବୀୟ ଓ ନୃଶଂସ ଘଟଣାକୁ ନେଇ ଠିଆ ହୋଇଛି ଏମିତି ପ୍ରଶ୍ନ। ଗତ ଫେବୃଆରୀ ମାସରେ ଆଠଗଡ଼ ବନଖଣ୍ଡର ବଡ଼ମ୍ବା ରେଞ୍ଜରୁ ଉଦ୍ଧାର ହୋଇଥିଲା ଏକ ହାତୀର କଙ୍କାଳ। ଗତ ମାସ 2 ଓ 3 ତାରିଖରେ ଏହି ବନଖଣ୍ଡରୁ ମିଳିଥିଲା ଆଉ ଦୁଇ କଙ୍କାଳ। ଏହାର କିଛି ଦିନ ପରେ ନରସିଂହପୁର ୱେଷ୍ଟ ରେଞ୍ଜରୁ ଗୁଳିବିଦ୍ଧ ଅବସ୍ଥାରେ ଉଦ୍ଧାର ହୋଇଥିଲା ଆଉ ଏକ ଦନ୍ତା ହାତୀ। ଗତକାଲି ଭୋର 5ଟାରେ 23 ଟିକିଆ ହାତୀପଲ ଦେବଗଡ଼ ସୀମାବର୍ତ୍ତୀ ସମ୍ବଲପୁରର ବଞ୍ଜାରୀ ନିକଟସ୍ଥ 49 ନମ୍ବର ଜାତୀୟ ରାଜପଥ ଅତିକ୍ରମ କରୁଥିବା ବେଳେ ଧକ୍କା ଦେଇଥିଲା ପିକଅପ୍ ଭ୍ୟାନ୍। ଏଥିରେ ଏକ ମାଇ ହାତୀ ଆହତ ହୋଇଛି, ଯାହାର ଏଯାଏଁ ଚିକିତ୍ସା ଆରମ୍ଭ ହୋଇନଥିବାରୁ ସେ ବି ସମଦଶା ଭୋଗିବା ଆଶଙ୍କା ବଢ଼ିଛି।
ହାତୀଟା ଟିକେ ମୁଭ୍ କରୁଛି ଆଉ ଟ୍ରିଟମେଣ୍ଟ ପାଇଁ ଆଜି ଯାଇଛନ୍। ହାତୀ ତା ପାଖାପାଖି ପହଞ୍ଚି ଗଲେଣି। କାଲି ଆସିଥିଲେ ଏଠୁ ରାଉରକେଲାରୁ ଯେ ତ ରାତିରେ ଟ୍ରିଟମେଣ୍ଟ କରିବା ସୁବିଧା ହେଲା ନାହିଁ।
ଆଠଗଡ଼ ବନଖଣ୍ଡରୁ ଉଦ୍ଧାର ତିନୋଟି ହାତୀ କଙ୍କାଳର ନମୁନାକୁ ଫରେନ୍ସିକ୍ ଟେଷ୍ଟ ଲାଗି ଓୟୁଏଟି ୱାଇଲ୍ଡ ଲାଇଫ୍ ସେଣ୍ଟରକୁ ପଠାଯାଇଛି। ପରୀକ୍ଷଣରୁ ହାତୀଗୁଡ଼ିକର ଲିଙ୍ଗ ନିରୂପଣ ସହିତ ମୃତ୍ୟୁର କାରଣ ଓ କେବେ ମୃତ୍ୟୁ ହୋଇଥିଲା ତାହା ସ୍ପଷ୍ଟ ହେବ। ରିପୋର୍ଟ ଆସିବା ମାତ୍ରେ ଏହାକୁ ପିସିସିଏଫ୍ଙ୍କ ନିକଟକୁ ପଠାଯିବ ବୋଲି କହିଛନ୍ତି ଓୟୁଏଟି ବନ୍ୟଜନ୍ତୁ ସ୍ୱାସ୍ଥ୍ୟ କେନ୍ଦ୍ର ସଂଯୋଜକ। ସେଭଳି ନରସିଂହପୁରରେ ଗୁଳିବିଦ୍ଧ ହାତୀର ମୃତ୍ୟୁ ଓ ଆଠଗଡ଼ ବନଖଣ୍ଡ ଅଞ୍ଚଳରୁ ଉଦ୍ଧାର ତିନି ହାତୀ କଙ୍କାଳ ପ୍ରସଙ୍ଗରେ ପ୍ରତିକ୍ରିୟା ରଖି ପିସିସିଏଫ୍ କହିଛନ୍ତି ଯେ ନରସିଂହପୁରରେ କାଜୁ ବଗିଚାରେ ପଶିବାରୁ ହାତୀକୁ ଗୁଳିମାଡ଼ କରିଥିଲେ ଲୋକେ। ଏ ଘଟଣାରେ ଜଡ଼ିତ ଚାରି ଜଣଙ୍କ ମଧ୍ୟରୁ ତିନି ଜଣଙ୍କୁ ଗିରଫ କରାଯାଇଛି। ସେହିଭଳି ହାତୀ କଙ୍କାଳ ଉଦ୍ଧାର ଘଟଣାରେ ତଦନ୍ତ ଚାଲିଛି। ଯେଉଁଠି ବନ କର୍ମଚାରୀ ଜଡ଼ିତ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ ତତ୍କାଳ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ନିଆଯାଉଥିବା ସେ କହିଛନ୍ତି।
ନାଇଁ, ଆମ ପାଖରେ ବର୍ତ୍ତମାନ ତିନୋଟି ହାତୀର ସାମ୍ପୁଲ ଆସି ପହଞ୍ଚି। କାହାର ହାଡ଼, କାହାର ବୋନ୍ ମ୍ୟାରୋ, କାହାର ମାଂସ, କାହାର ଚମଡ଼ା, ଯେଉଁ କଣ୍ଡିସନରେ ରିକଭରି ସମୟରେ ଯେଉଁ ଅବସ୍ଥାରେ ଥିଲା, ସେଇ ଅବସ୍ଥାରେ ଆମ ପାଖରେ ଆସି ପହଞ୍ଚେ। ସେକ୍ସ ଡିଟର୍ମିନେସନ୍ ହେବ, କଜ୍ ଅଫ୍ ଡେଥ୍ ବାହାର କରାଯିବ ଏବଂ କେବେ ମରିଛି ହାତୀ, ତେଣୁ ସବୁଗୁଡ଼ିକ ଦିଗ ପ୍ରତି ଆମେ ଚେଷ୍ଟା କରୁଛୁ।
ଆମର ନିର୍ଦ୍ଦେଶ ସ୍ପଷ୍ଟ ଅଛି ଆମର ଡିଏଫ୍ଓ ଆଉ ଆରସିସିଏଫ୍କୁ, ଆପଣ ଯାହା ବି ଯିଏ ବି ଆମର ଷ୍ଟାଫ୍ ହୁଅନ୍ତୁ କି ଯିଏ ବି ହୁଅନ୍ତୁ, ତା ଉପରେ ବିଭାଗୀୟ କାର୍ଯ୍ୟବାହୀ ତ ହେବ, ଯାହା ନିଲମ୍ବନ କହିଲେ କି ତାକୁ ଚାର୍ଜସିଟ୍ ହେବ, ତାପରେ ଯାହା ବି ତାଙ୍କର ଦଣ୍ଡ ହେବ, କିନ୍ତୁ ତା ସାଙ୍ଗେ ସାଙ୍ଗରେ ତାଙ୍କ ଉପରେ ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟ ଅଣ୍ଡରରେ ବି କ୍ରିମିନାଲ ଆକ୍ସନ୍ ବି ହେବ।
ଏସବୁ ଭିତରେ ରାଜ୍ୟରେ ହାତୀ ଚୋରା ଚାଲାଣ ରାକେଟର ପର୍ଦ୍ଦାଫାଶ କରିଛି ବନ ବିଭାଗ। ଜାଲ ଦସ୍ତାବିଜ ଜରିଆରେ ଗୁଜରାଟରୁ ଛଅଟି ଓ ଆସାମରୁ ଗୋଟିଏ ହାତୀ ଓଡ଼ିଶା ଆଣିବା ଲାଗି ହୋଇଥିବା କାରସାଦିର ପର୍ଦ୍ଦାଫାଶ କରାଯାଇଥିବା ପିସିସିଏଫ୍ ସୂଚନା ଦେଇଛନ୍ତି। ଆଗାମୀ ଦିନରେ ଏଭଳି ଚୋରା ଚାଲାଣ ରୋକିବାକୁ କେନ୍ଦ୍ର ସରକାରଙ୍କ Project Elephant, Wildlife Crime Control Bureau ସମେତ ସବୁ ରାଜ୍ୟର ପିସିସିଏଫ୍ଙ୍କୁ ଚିଠି ଲେଖାଯାଇଛି। ଦେବଗଡ଼ରୁ ସିଦ୍ଧାର୍ଥ ଗୁରୁ, ନରସିଂହପୁରରୁ ସର୍ବେଶ୍ୱର ସ୍ୱାଇଁଙ୍କ ସହ ଭୁବନେଶ୍ୱରରୁ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।